କରୋନା ମହାମାରୀ ଦ୍ୱାରା ସାରା ବିଶ୍ୱ କବଳିତ। କରୋନାରୁ ମୁକ୍ତି ପାଇବା ପାଇଁ ସାରା ବିଶ୍ୱ କରୋନା ସହ ଲଢ଼େଇ ଜାରି ରଖିଛି। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏହା ଭିତରେ ପାଖାପାଖି 3 ମାସ ବିତିଗଲାଣି କରୋନା ସହ ଲଢ଼ି ଲଢ଼ି। ଦେଶରେ ଲକଡାଉନ, ସଟ୍ଡାଉନ ଭଳି କଡ଼ା ପଦକ୍ଷେପ ନେବା ସହ କରୋନାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ କିଛି ନା କିଛି ପଦକ୍ଷେପ ନେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଦୁଃଖର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି ପ୍ରବାସୀ। ଦେଶର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନଜୀବନ ତଥା ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଫଳରେ ପ୍ରବାସୀମାନେ ଘରକୁ ଫେରିବା ସମୟରେ ଖାଦ୍ୟ ପାନୀୟ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସମୟରେ ଦେବଦୂତ ସାଜି ରାସ୍ତାକୁ ଓହ୍ଲାଇ ଆସିଛନ୍ତି କିଛି ସାମାଜିକ ସଂଗଠନ। ଏହିପରି ଏକ ସାମାଜିକ ଅନୁଷ୍ଠାନ ହେଉଛି କେନ୍ଦୁଝର ହିନ୍ଦୁସ୍ତାନ ରିଲିଫ କ୍ୟାମ୍ପ। ହିନ୍ଦୁସ୍ତାନ ରିଲିଫ କ୍ୟାମ୍ପର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଜାନ୍ ହେ ତୋ ଜାହାନ ହେକୁ ପାଳନ କରି ହିନ୍ଦୁ ମୁସଲମାନ ଭାଇଚାରା ବନ୍ଧନରେ ବାନ୍ଧି ହୋଇ ଦୁଃଖ କଷ୍ଟ ପାଇ ଶହ ଶହ କିଲୋମିଟର ଅତିକ୍ରମ କରି ଘରକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଦୀର୍ଘ 10 ଦିନ ଧରି ଶୁଖିଲା ଖାଦ୍ୟ ଦେବା ସହ ପ୍ରବାସୀ ଆସିବା ବନ୍ଦ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି।
ଯେଉଁ ଆମର ଅପ୍ରବାସୀୟ ଶ୍ରମିକ ଅଛନ୍ତି, ଯେଉଁ ଆସୁଛନ୍ତି ବାହାରେ ରାଜ୍ୟରେ, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଆଇଦର ଯଦି ଗୁଜୁରାଟରେ ଆସିଲେ ବେଙ୍ଗାଲକୁ ଗଲେ, ଚାହେ ଓଡ଼ିଶାରେ ଆସିଲେ, ସେମାନେ ଖାଇବାକୁ ପାଉନାହାନ୍ତି। ଗୋଟେ ଗୋଟେ ବସ୍ରେ 2 ଦିନରେ ଲୋକ ଖାଇତେ ପାଇନାହାନ୍ତି। ତାକୁ କେମିତି ସାହାଯ୍ୟ କରାଯିବ, ତାର ପାଇଁ ଏଟା କରାହେଇଛି।
ସାରା ବିଶ୍ୱରେ ଏବେ ମହାମାରୀ କରୋନା ମହାମାରୀର ତାଣ୍ଡବ ଲୀଳା ଚାଲିଛି। ଏହି ସମୟରେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ସେମାନେ ଚାଲିକି ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଭୋକ ଉପାସରେ ଯାଉଛନ୍ତି। ଆମେ ସେହି ସମୟରେ ନିଜର ମାନବିକତାକୁ ଦେଖିକି ଆମେ କେନ୍ଦୁଝର ଜିଲ୍ଲାର ହିନ୍ଦୁ ମୁସଲମାନ ଭାଇମାନେ ଏକ ହୋଇକି ଏ କାର୍ଯ୍ୟକ୍ରମ ଚାଲିଛି।
କେନ୍ଦୁଝରରୁ ଦିଗମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।